ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଚାଲିଥିବା ଓକିଲଙ୍କ ଧର୍ମଘଟ ସ୍ଥଗିତ। ପଶ୍ଚିମ ଓଡ଼ିଶାର ସମସ୍ତ ବାର୍ ଆସୋସିଏସନକୁ ନେଇ ଗଠିତ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଏହି ନିଷ୍ପତ୍ତି ନିଆଯାଇଥିବା ନେଇ ସମ୍ବଲପୁର ଜିଲ୍ଲା ବାର୍ ଆସୋସିଏସନ ସମ୍ପାଦକ ବିଜିତେନ୍ଦ୍ରିୟ ପ୍ରଧାନ ଏବଂ ସୁନ୍ଦରଗଡ଼ ଜିଲ୍ଲା ବାର୍ ଆସୋସିଏସନ ଆବାହକ ଅଶୋକ କୁମାର ଦାସ ଏହି ସୂଚନା ଦେଇଛନ୍ତି। ପଶ୍ଚିମ ଓଡ଼ିଶାରେ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ନେଇ କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଆଶାବାଦୀ ଅଛି ବୋଲି କମିଟି କହିଛି। ଏ ଦିଗରେ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସମସ୍ତ ସାମ୍ବିଧାନିକ ସଂସ୍ଥାଠାରୁ ସହଯୋଗ ମିଳିବ ବୋଲି ମଧ୍ୟ ଆଶା ପ୍ରକାଶ ପାଇଛି। ସେହିପରି କମିଟି ଆନ୍ଦୋଳନ ସ୍ଥଗିତ ରଖିବା ସହ ସୁପ୍ରିମକୋର୍ଟଙ୍କ ଉପରେ ପୂର୍ଣ୍ଣ ଆସ୍ଥା ପ୍ରକଟ କରିଛି। ଏନେଇ କମିଟି କେନ୍ଦ୍ର, ରାଜ୍ୟ ସରକାର ଏବଂ ହାଇକୋର୍ଟଙ୍କ ଉପରେ ମଧ୍ୟ ଭରସା ରଖିଛି। ହାଇକୋର୍ଟ ବେଞ୍ଚ ଦାବିରେ ଆଇନଜୀବୀଙ୍କ ଆନ୍ଦୋଳନ ହିଂସାତ୍ମକ ରୂପ ନେଇଥିଲା। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଫୋନ୍ ଲାଇନ୍ରେ ରହିଛନ୍ତି। ଗୁଣମଣି, ଯେଉଁଭଳି ଭାବରେ ଆକ୍ସନ ନିଆଗଲା ପୋଲିସର ଏବଂ ସୁପ୍ରିମକୋର୍ଟଙ୍କର କଡ଼ା ତାଗିଦ, ତାର ଗୋଟେ ପ୍ରକାର ସୁଫଳ ଦେଖିବାକୁ ମିଳିଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଯେଉଁ ଧର୍ମଘଟ କରାଯାଉଥିଲା ତାକୁ ସ୍ଥଗିତ ରଖାଯାଇଛି, କିନ୍ତୁ ଆଶା ଛାଡ଼ିନି କ୍ରିୟାନୁଷ୍ଠାନ କମିଟି।
ନିଶ୍ଚିତ ଭାବରେ ଦେଖନ୍ତୁ, ଗତକାଲି ଯାହା କ୍ରିୟାନୁଷ୍ଠାନ କମିଟି ପ୍ରତିକ୍ରିୟା ରଖିଥିଲା ଯେ ଆନ୍ଦୋଳନକୁ ସ୍ଥଗିତ କରାଯାଇଛି କିଛି ସମୟ ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ବୈଠକ କରାଯିବ, ପରିସ୍ଥିତି ଶାନ୍ତ ହେଲେ ପୁଣି ହାଇକୋର୍ଟ ବେଞ୍ଚ ଯୋଉ ଦାବି କରାଯାଉଛି ତାର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ, ଏନେଇ ଏଭଳି କିଛି ପ୍ରତିକ୍ରିୟା ରଖିଛି। କିନ୍ତୁ ଆପଣ ଦେଖନ୍ତୁ ଯେ ଗତକାଲି ପୁଣି 14 ଜଣଙ୍କ ନାଁ ଆସିଲା ସାମ୍ନାକୁ ଯେ 14 ଜଣଙ୍କୁ ପୁଣି ତାଙ୍କର ଲାଇସେନ୍ସକୁ ବାତିଲ କରାଯାଇଥିବା 18 ମାସ ପର୍ଯ୍ୟନ୍ତ ବାର କାଉନସିଲ ଅଫ ଇଣ୍ଡିଆ ଗୋଟେ ପ୍ରେସ ରିଲିଜ ମାଧ୍ୟମରେ ଜାରି କଲା। କିନ୍ତୁ ସେଇ 14 ଜଣଙ୍କ ମଧ୍ୟରେ ଦେଖନ୍ତୁ 6 ଜଣଙ୍କ ନାଁ ରିପିଟ ରହିଥିଲା, କାହିଁକି ନା ପୂର୍ବରୁ ଯୋଉ 29 ଜଣଙ୍କର ଲାଇସେନ୍ସ ବାତିଲ ହେଇଥିବା କଥା କୁହାଯାଉଥିଲା, ସେ 29 ଜଣଙ୍କ ନାଁରେ ଯୋଉ 6 ଜଣଙ୍କର ନାଁ ରହିଥିଲା, ଏ 14 ଜଣଙ୍କ ମଧ୍ୟରେ ସେ 6 ଜଣଙ୍କର ନାଁ ଥିଲା। କହିବାକୁ ଗଲେ ପୁଣି ନୂଆ 8 ଜଣଙ୍କର ନାଁ ପୁଣି ସାମ୍ନାକୁ ଆସିଛି ଏବଂ ଏ ସଂଖ୍ୟା ମିଶିକି 130 ହେଇଛି। ସିଧାସଳଖ ଦେଖନ୍ତୁ, ଏ ଘଟଣା ପରେ ଯେ ଗତକାଲି କୋର୍ଟ ପକ୍ଷରୁ ବି ଥାନାରେ ଗୋଟିଏ ଏତଲା ହେଇଛି, ପୂର୍ବରୁ ଆଇନଜୀବୀଙ୍କ ନାଁରେ ପୋଲିସ ପକ୍ଷରୁ 2ଟି ମାମଲା ହେଇଛି। ଏ ତମାମ ଘଟଣାକୁ ଦେଖିଲେ ଲାଗୁଛି କୋଉଠି ନା କୋଉଠି ଆନ୍ଦୋଳନ ଟିକେ ପ୍ରଶମିତ ହେଇଛି ବର୍ତ୍ତମାନ। କାରଣ ଏ ସମ୍ବଲପୁର ବାରର 1600ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି। ଏ 1600ରୁ ଉର୍ଦ୍ଧ୍ୱ ସଦସ୍ୟଙ୍କର ଲାଇସେନ୍ସ ବର୍ତ୍ତମାନ ବାତିଲ ହେଇକରି ପଡି ରହିଛି। ଅନ୍ୟପକ୍ଷରେ ଦେଖନ୍ତୁ, ଯେମିତି ପ୍ରଥମ ଦିନରେ 29 ଏବଂ କାଲି 14, 14ରୁ କିଛି ଜଣଙ୍କ ନାଁ ରିପିଟ ହେଇଛି, ବା କହିବାକୁ ଗଲେ 37ରୁ ଉର୍ଦ୍ଧ୍ୱ ଜଣଙ୍କର କାଲି ଏପର୍ଯ୍ୟନ୍ତ ସମୁଦାୟ ଓକିଲଙ୍କର ଲାଇସେନ୍ସ 18 ମାସ ପର୍ଯ୍ୟନ୍ତ ରଦ୍ଦ ହେଇଛି। ଆମେ ଯୋଉ ଆଶା କରୁଥିଲେ ଯେ କୋର୍ଟ କାର୍ଯ୍ୟ ଆଜିଠୁ ସ୍ୱାଭାବିକ ହବ କି, ଯଦି କୋର୍ଟ କାର୍ଯ୍ୟ ସ୍ୱାଭାବିକ ଏଇ ସ୍ଥଳରେ ହେଇପାରିବ ଯୋଉ ସ୍ଥଳରେ ଯେ ଓକିଲଙ୍କର ଯଦି ଲାଇସେନ୍ସ ଯୋଉ ବାତିଲ ହେଇଛି ତାହା ଯଦି ପୁଣି ସେଇଟାକୁ ଯଦି ଖାରଜ କରାଯିବ, ସେଇ ସ୍ଥଳରେ ଏମାନଙ୍କର କୋର୍ଟ କାର୍ଯ୍ୟ ପୁଣି ଗୋଟେ ପ୍ରକାର ସ୍ୱାଭାବିକ ହେଇପାରେ। ସମସ୍ତଙ୍କ ଲାଇସେନ୍ସ ତ ବାତିଲ ହେଇଛି, କୋର୍ଟ କାର୍ଯ୍ୟ କରିବ କିଏ ବର୍ତ୍ତମାନ? ଏହା କୁହାଯାଇ ପାରିବ ଯେ ପରିସ୍ଥିତି ଶାନ୍ତ ହେଇଛି ଏବଂ ଓକିଲମାନେ ଯୋଉ ଆନ୍ଦୋଳନ କରୁଥିଲେ ଆନ୍ଦୋଳନ ସ୍ଥଗିତ ହେଇଛି। କିନ୍ତୁ କେବଳ ବିଚାରପତି ଯିବେ କୋର୍ଟକୁ, ଓକିଲ ଗଲେ କରିବେ କଣ? କାହିଁକି ନା ତାଙ୍କର ତ ଲାଇସେନ୍ସ ବାତିଲ ହେଇଛି। ଆପଣ ଦେଖୁଥିବେ ସମ୍ବଲପୁର ବାରର ସବୁ ସଦସ୍ୟଙ୍କର ଲାଇସେନ୍ସ ବାତିଲ ହେଇଛି। ପୂର୍ବରୁ ଯାହା ଖବର ନିଆଯାଉଥିଲା ଯେ କେବଳ 29 ଜଣଙ୍କର, କିନ୍ତୁ 29 ଜଣ ନୁହଁ, ସମସ୍ତ ସଦସ୍ୟଙ୍କର ଲାଇସେନ୍ସ ବାତିଲ ହେବାରୁ ବର୍ତ୍ତମାନ ଏମାନେ ଶାନ୍ତ ପଡିଛନ୍ତି। ଏବଂ ବାର କାଉନସିଲ ଅଫ ଇଣ୍ଡିଆ ଯଦି ତର୍ଜମା କରେ, ବାକି ଯୋଉ ଯେମିତି କୁହାଯାଉଥିଲା ଯେ ନିର୍ଦ୍ଦିଷ୍ଟ କିଛି ଓକିଲଙ୍କ ନାଁକୁ ଛାଡିଦେଲେ ବାକି ଓକିଲଙ୍କର ଅନ୍ୟାଦେଶ ପର୍ଯ୍ୟନ୍ତ, ସେ ଅନ୍ୟାଦେଶ ମାନେ ପୁଣି ଗୋଟେ ଆଦେଶ କେବେ ଜାରି ହବ, ଆଦେଶ ଜାରି ହେଲା ପରେ ଏମାନଙ୍କର ଯୋଉ ବାତିଲ ହେଇଛି ତାହା କେବେ ଖାରଜ ହବ, ଏ ତମାମ ଜିନିଷ ହେଲା ପରେ
ଏସବୁ ଭିତରେ ଗୁଣମଣି, ସାଧାରଣ ଲୋକଙ୍କର ଉପରେ କିଛି ପ୍ରଭାବ ପଡିବ କି? ଯେତେବେଳେ ସବୁ ଓକିଲଙ୍କର ଲାଇସେନ୍ସ ବାତିଲ କରାଯାଇଛି, କିଭଳି ଭାବରେ କାର୍ଯ୍ୟ ଚାଲିବ, କିଭଳି ଭାବରେ ଗୋଟେ ପ୍ରକାର ସ୍ୱାଭାବିକ କାର୍ଯ୍ୟ ସେଠାରେ ହେବ?
ନିଶ୍ଚିତ ଭାବରେ ପ୍ରଭାବ 100% ପଡିବ। ଏଇଥିପାଇଁ ଆପଣ ଦେଖନ୍ତୁ, କାଲି ଯଦି ଆପଣଙ୍କୁ ଗୋଟେ ଆଫିଡେଭିଟ ସତ୍ୟପାଠ କରିବାକୁ ଯଦି ପଡୁଛି, ତାହା କରିବ କିଏ? କାହିଁକି ନା ଆପଣ ଦେଖୁଥିବେ ଯେ ମୁଁ ଯେମିତି କହୁଥିଲି ସମସ୍ତ ସଦସ୍ୟଙ୍କର ଲାଇସେନ୍ସ ବାତିଲ ହେଇଛି, ତ ସତ୍ୟପାଠ, ସାଧାରଣ ସତ୍ୟପାଠ କରିବ କିଏ? ଆପଣ ଦେଖନ୍ତୁ, ଯୋଉ ବିଚାରାଧୀନ କଏଦୀ କିମ୍ବା ଯୋଉମାନେ ବେଲ ପାଇବାରେ ଅପେକ୍ଷା ଅଛନ୍ତି, ଯୋଉମାନଙ୍କ ତାରିଖ ଶୁଣାଣି ସମୟ ଆସିଲାଣି, ଏପିଆର କରିବ କିଏ, କିଏ ହିୟରିଂ ରେ ଯୋଗ ଦେବ, ଏ ତମାମ ଜିନିଷ ଆପଣ ଦେଖନ୍ତୁ।
ନିହାତି ଭାବରେ ଗୋଟିଏ ସମସ୍ୟା ପରେ ଆଉ ଗୋଟିଏ ସମସ୍ୟା ମୁଣ୍ଡ ଟେକିଛି। ଯେତେବେଳେ ଆଇନଜୀବୀ ନିଜେ ଆଇନ ଅମାନ୍ୟ କରିଛନ୍ତି, ଦଣ୍ଡ ତ ତାଙ୍କୁ ଦିଆଯାଇଛି, କିନ୍ତୁ ଏ ଦଣ୍ଡର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ମଧ୍ୟ ପଡୁଛି। ଏ ସମସ୍ୟାର ସମାଧାନ କେଉଁ ଦିଗରେ କରାଯିବ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।